ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଆଜି ଆମେ ବାହାରୁଛୁ କେନ୍କେ କହ କହିଲା ଯାଇକରି
କେନ୍କେ? ମୁଇଁ ନାଇଁ ଜାନି ତା ନା। ବୁକ୍
ଫେୟାର। ତ ଆମେ ଆଜି ବାହାରୁଛୁ, ଅତାବିରାରେ ବୁକ୍ ଫେୟାର ପଡ଼ିଛେ, ତ ବୁକ୍ ଫେୟାର ବୁଲି ଯାଉଛୁ।
ଫେୟାର।
ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଆମେ କାଣା କାଣା ବୁକ୍ ଦେଖିଲୁ, କେନ୍ତା କେନ୍ତା ଆଇସି ଦେଖିକିରି ଆଜି ଆସ୍ମା। ତ ଚଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
କେଲପି ଥିଲା ଆଉ 3 ଦିନ ଅଛି।
ହଁ, ଆଉ 3 ଦିନ ଅଛି ହେଲା ତ।
ଆଉ ମତଲବ 3 ଡେଜ୍।
ହଉ, ଠିକ୍ ଅଛି, ଠିକ୍ ଅଛି, ହଉ। ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କର୍ମା ଆଉ ବୁକ୍ ଫେୟାର ବୁଲିକରି ଆସ୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ବୁକ୍ ଫେୟାର କେ ଏଣ୍ଟ୍ରି କରୁ କରୁ ପୁରା ବୁକ୍ ମାନଙ୍କର ଷ୍ଟଲ୍ ଲାଗି ଯାଇଛେ। ଆଉ ଫୁଲକି ଫାର୍ଷ୍ଟ ଟାଇମ୍ ବୁକ୍ ଫେୟାର ଦେଖୁଥିଲା ଏଇଟା, ଆଉ ତାକେ ବୁକ୍ ବହୁତ ହି ପସନ୍ଦ। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରୁଥିବେ ସେ ବୁକ୍ କେନା ଦେଖୁଛେ ଯେ। ଆଉ ତାକେ ସବୁ ଇଚ୍ଛା ଥିଲା ନେବାର୍ ଲାଗି, ବାକି ମାନେ ତାକେ ଦେଖିକରି ମୁଇଁ କହିଲି ଯେଟା ତୋର ମାନେ ଦରକାର ସେଟା ନେ ବୋଲି। ଏତେ ବଡ଼ ବୁକ୍ ଫେୟାର ନାଇଁ ହେଲେ ବି ମାନେ ଠିକ୍ ଠାକ୍ ବୁକ୍ ଥିସି, ମାନେ ନର୍ମାଲି କ୍ଲାସ୍ 1ରୁ 10 ତକ୍ ଛୁଆମାନଙ୍କର ଲାଗି ଯେନ୍। ଫୁଲକି ଦେଖୁନ୍, ସବୁ ବୁକ୍ କେ ଟିକେ ଟିକେ ଉଲ୍ଟେଇ ଦଉଛେ ଆର୍ ଦେଖୁଛେ। ମାନେ ତାକେ କିନି ମାନେ ସବୁ ପଢ଼ବାର୍ ବହୁତ ଇଚ୍ଛା ଥିସି। ତ ମୁଇଁ ତାକେ କହୁଥିଲି କି ଡିବେଟ୍ର କିଛି ବୁକ୍ ନେ ଯେ ତୁଇ ଯେନ୍ଟାକି ଟପିକ୍ ୱାଇଜ୍ କହିପାରବୁ ବୋଲିକରି। ଆଉ ଦେଖୁନ୍, ଜିକେ ବୁକ୍ସ ମାନେ ବି ଥିଲା, ଆଉ ମାନେ ଛୁଆମାନଙ୍କର ଉପରେ ବହୁତ ସାରା ବୁକ୍ ଥିଲା। ତ ଏଇଟା ମୁଇଁ ତାପରେ ଗୋଟେ ବଢ଼ିଆ ଷ୍ଟଲ୍ଟେ ପାଇଲି, ମାନେ ଯେନ୍ଟାକି ଆମର୍ ସମ୍ବଲପୁରୀ କଲଚର୍ କେ, ଆମର୍ ଟ୍ରେଡ଼ିସନ୍ କେ, ମାନେ ଏସବୁ ଜିନିଷକେ ଦେସି, ହେନ୍ତା ହିଁ ଷ୍ଟଲ୍ ଗୋଟେ ସେନେ ଥିଲା। ତ ମତେ ସେନୁ ପ୍ରାୟ ସବୁ ବହି ଭଲ୍ ଲାଗୁଥିଲା। ଦେଖୁନ୍, ଏଇଟା ମାନେ ଆମର୍ ସମ୍ବଲପୁରୀ କଲଚର୍ର, ମାନେ ଯାହା ବି ହଉ ଆମର୍ ସମ୍ବଲପୁରୀ ମାନେ ବହି ମାନେ ଥିଲା ଇନୁ। ଆଉ ମୁଇଁ ବି ସମ୍ବଲପୁରୀ ବହିରୁ ଦୁଇଟା ଆଣିଲି ଏଥିରୁ। ଆଉ ହଳଧର ନାଗଙ୍କର ଉପରେ ଥିଲା, ତାପରେ ସମ୍ବଲପୁରୀ ରାମାୟଣ ଥିଲା, ତାପରେ ଭାଇ ଜୁଇତିଆ ଥିଲା, ଭୂତ ଥିଲା, ହାତ ଥିଲା, ବଛର ଥିଲା, ତପସ୍ୱିନୀ, ଏନ୍ତା କରିକରି ପୁରା କିତନିଟେ ବହି ସମ୍ବଲପୁରୀ ଥିଲା। ଆଉ ମୁଇଁ ଗୋଟେ ଖାଲି ଆଣିଲି, ମାନେ ଯେନ୍ଟାକି ଆମର୍ ହୁମ ବଉଲି ବୋଲିକରି ଗୋଟେ ଯେନ୍ଟା ଥିଲା। ଆଉ ଗୋଟେ ମାନେ ଆମର୍ ଏଇଟା ଯେନ୍ ବଲକ ଆମର୍ ମାନେ ଅତାବିରା ବୋଲିକରି ଗୋଟେ ବହି ଆଣିଲି। ତ ଦେଖୁନ୍, ଜନମ ମାଏଟ୍ ଜନମ ଭାଷାକେ ଚିହ୍ନି ନା ପାରବା ଯିଏ, ବଢ଼େଟେ ପଣ୍ଡିତ ତାହାକେ ବଲବେ ମୁରୁଖ ହେବା କିଏ। କେତେ ବଢ଼ିଆ ଦେଖୁନ୍, ମାନେ ଫୁଲକି ଦେଖୁନ୍, ତାର ବହି ଦେଖବାରଟା ବିଲକୁଲ ନାଇଁ ସରୁଥାଇ ଆସବାର୍ ତକ୍। ଆଉ ସେ ସବୁ ଷ୍ଟଲ୍ରେ ଦୌଡ଼ି ଦୌଡ଼ି କରି ଖାଲି ବହିକେ ଉଲ୍ଟେଇ ଦଉଥିଲା, ଲାଗୁଥିଲା କି ସବୁ ଯେନ୍ତା ପଢ଼ିଦେବା ଘାଏକେ। ଆଉ ମୁଇଁ ଏଇଟା କେତେଟା ଷ୍ଟଲ୍ ମାନଙ୍କର ଭିଡ଼ିଓ ନେଇଯାଇଥିଲି। ଆଉ ଦେଖୁନ୍, ମାନେ ବାହାରୁ ବି ଆସିଥିଲେ ବହୁତ ସାରା, ଓମ୍ ଭେଲି ଆସିଥିଲେ, କଟକରୁ ଆସିଥିଲେ। ଆଉ ଏଇଟା ଗୋଟେ ମାନେ ଆମର ସମ୍ବଲପୁରୀ ଷ୍ଟଲ୍ ଯେନ୍ତା। ଆଉ ମେନ୍ ଜିନିଷ ହେଲା ଛୁଆମାନଙ୍କର ଡେଗବାର୍ ଲାଗି ଏଇଟା ଗୋଟେ ଆସିଥିଲା। ଯେତେ ଛୁଆ ଦେଖିବେ ହେଲା, ସେ ଡେଗବାର୍ ନୁ ହିଁ ସବୁ ମାନେ ଅଟକି ଯାଇଥିଲେ ଆର୍ ବଢ଼ା ଜିଦ୍ଦି କରୁଥିଲେ ସେନୁ ଡେଗମୁ ବୋଲିକରି। ତ ଏନ୍ତା ଏନ୍ତା ଟିକେ ବୁଲି ବୁଲା ଦେଲା ପରେ ଫୁଲକି ବି ଜିଦ୍ଦି କଲା ହେଲା ସେନୁ ଡେଗମି ବୋଲିକରି। ବେଲେ କାଁ କରବେ ଆଉ କୋନ୍, ଛୁଆମାନେ ତ ବିଲକୁଲ ନାଇଁ ମାନସନ୍ ନା, ଆଉ ଯାହା ହେଲେ ବି ତ କରବାର୍କେ ପଡ଼ବା। ଆଉ ବେଶୀ ଜିଦ୍ଦି ନାଇଁ କରେ, ବୁକ୍ ମାନେ ଟିକେ ବୁଲାବୁଲି କଲା। ତାପରେ ମୁଇଁ ତାକେ କହିଥିଲି, ମୁଇଁ ଯେତେବେଲେ କହେମି ସେତେବେଲେ ଡେଗବୁ ବୋଲିଥିଲି, ବେଲେ ହଁ ବୋଇଲା। ତାପରେ କେତେବେଲେ ଅଟକାବେ ଲାଷ୍ଟକେ, ତାପରେ ମୁଇଁ କହିଲି ହଉ ଯା ହେଲେ ଡେଗବୁ ବୋଲି। ଦେଖୁନ୍, ଫୁଲକିଟା କେଡ଼େ ଉତ୍ପାତ ହେଇକରି ଡେଗୁଛେ ଯେ। ମାନେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଆସୁଥିଲା ବୋଲିକିରି ମୁଇଁ ଏଇଟାକେ ମାନେ ମ୍ୟୁଟ୍ କରିଦେଲି। ଆଉ ସେ କାଣା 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 ମାନେ କହୁଥିଲା, ଆଉ ତାକେ ତ ବହୁତ ପସନ୍ଦ। ତ ଦେଖୁନ୍ କେନ୍ତା କରି ଫୁଲକି ଖାଉଛେ। ଆଉ ଏନ୍ତା ଖାଇ ପିଇ କରି ଫେର୍ ଆମେ ବାହାରି ଆସୁ ବୋଲୁନ୍ ତ ଘରକେ। ବେଶୀ ରାତ ବି ହେଇଯାଇଥିଲା ନ, ପହିଲା ଦିନ ଥିଲା, ବେଶୀ ଭିଡ଼ ବି ନାଇଁ ଥାଇ। ଆଉ ଏଇଟା ଫୁଲକି ଦେଖୁନ୍, ତାକେ ଫେର୍ ବହୁତ ପସନ୍ଦ, କାଣା କାଣା ବୋଲିକରି କହୁଥିଲା ଯେ ମୋର ସୋର୍ ନାଇଁ ପଡ଼ବାର୍। ଆଉ ଖାଇ ଖୁଆ କରି ବାହାରସୁଁ ନ ଆମେ ଫେର୍ ଏଇଟା ଘରକେ।
ହଜି ଯାଉଥିବା କଥା ଓ ଗାଥାର ମନେ ପକାଇବାର ସୃଷ୍ଟି ହେଉଛି ପୁନଶ୍ଚ ପୃଥିବୀ ପୁନଶ୍ଚ ପୃଥିବୀ। ଏଥିରେ ସର୍ବମୋଟ 82ଟି କବିତାର ପନ୍ଥା ସ୍ଥାନିତ। ବିଜ୍ଞାନ, ବିଶ୍ୱାସ, ମଣିଷ। କହିବାକୁ ଗଲେ ବିଜ୍ଞାନ, ବିଶ୍ୱାସ, ମଣିଷ ଏମାନେ ହେଉଛନ୍ତି ଗୋଟିଏ ଲକ୍ଷଣ ରେଖାର ସ୍ନାତକୋତ୍ତର ଇଂରାଜୀ ଭାଷା ଓ ସାହିତ୍ୟ ବିଭାଗ, ପଞ୍ଚାୟତ ମହାବିଦ୍ୟାଳୟ, ବରଗଡ଼, ଡକ୍ଟର ବବ୍ରୁବାହନ ମହାପାତ୍ର, ନିର୍ଦ୍ଦେଶକ ଓ ଓଡ଼ିଆ ବିଭାଗ ମୁଖ୍ୟ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ, କେନ୍ଦୁଝରଙ୍କର ମତାମତ ଏହି ସଂକଳନର କଳେବର ପୃଷ୍ଠାକୁ ମଣ୍ଡନ କରିପାରିଛି। ତଦ୍ରୂପ କବିଙ୍କର ବାଲ୍ୟବନ୍ଧୁ ତଥା ସାହିତ୍ୟ ରାଜ୍ୟକୁ ହାତ ଧରି ଟାଣି ଆଣିଥିବା ମୋର ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ରାମକୃଷ୍ଣ ରଥଙ୍କ ସହଯୋଗ ପାଇଁ ସାଧୁବାଦ। କବିଙ୍କର ପରିବାର ସଦସ୍ୟ।
ସୁଖ ଅନ୍ୟ ପାଇଁ ଦୁଃଖ ନ ଦେବ କଦାପି ତାହା, ସମାଜ କଲ୍ୟାଣେ ରହୁ ଚିରଦିନେ, ନୟନେ ଲୋତକ ବହୁ ଚିରଦିନ, ସମାଜ କଲ୍ୟାଣେ ଯାହା, ସମାଜ କଲ୍ୟାଣେ ଯାହା। ଇ ସବୁ ଭାବଧାରା ଗୋଟେ ଇତର ବ୍ୟକ୍ତିରେ କେମିତି ଚିନ୍ତା କରସି, ସେ ପ୍ରକାର ଚିନ୍ତାଧାରା ନେଇକରି ଆସିଲି। ଆର୍ ମୋର ଯେନ୍ କବିତା ପୁନଶ୍ଚ ପୃଥିବୀ ଇ ଉପରେ ଏବଂ ଅକ୍ଷତ ଇଶାରା ଉପରେ, ଇ ଦୁହିଟା ଉପରେ ମୋର ଯେନ୍।
ତ ଫ୍ରେଣ୍ଡସ୍, ଆମେ ମାନେ ବହିହାଟନୁ ଆସିଲୁ ଆଉ ବହିହାଟର ଏଇଟା ମାନେ 2 ନମ୍ବର ଦିନ ଥିଲା। କାଲି ତ ଖାଲି ଷ୍ଟାର୍ଟିଂ ହେଇଥିଲା, ବାକି କିଛି ନାହିଁ। ଆଉ ଆଜି ନା ଧର୍ମରାଜ ପ୍ରଧାନ ସାର୍ଙ୍କର ଗୋଟେ ମାନେ ବହିଟେ ଉନ୍ମୋଚନ ହେଲା। ଦେଖୁନ୍, ଏଟାର ନାଁ ହଉଛି ପୁନଶ୍ଚ ପୃଥିବୀ। ଆଉ ଏଇ ବହିର ତାଙ୍କର ଆଜି ଉନ୍ମୋଚନ ହେଲା ବହିହାଟରେ। ଆଉ ବି ମୁଇଁ ବହୁତ ସାରା ବହି ଆଣିଛେ, ମୁଇଁ ଆପଣମାନଙ୍କୁ ଦେଖଉଛେ ମୁଇଁ କାଣା କାଣା ବହି ଆଣିଛେ ଯେ। ମୁଇଁ ନା ମାନେ ଚଟି ବହି ମାନେ ରଖ୍ସି ସେ ପୂଜା କରବାର୍ ଲାଗି। ଫୁଲକି କହିଲା ଗୋଟେ କସିଭ୍ ଲେଟର୍ ଲେଖବାର୍ ଲାଗି ବୋଲେ ତାର୍ ଲାଗି ଆଣିଛେ ଗୋଟେ କସିଭ୍ ଲେଟର୍, ମାନେ ଏଇଟା ଗୋଟେ ଲେଖବାର୍ ଲାଗି hand writing, new cursive letter writing ହେଲା, ନ୍ୟୁ କସିଭ୍ ରାଇଟିଂ। ଆଉ ତାର ସାଙ୍ଗେ ସାଙ୍ଗେ ଦେଖୁନ୍ ଗୋଟେ ସମ୍ବଲପୁରୀ ଆମର ମାନେ କିଶୋର ପାତ୍ରଙ୍କର ବଲକ ଆମର ଅତାବିରା, ମାନେ ଏଇଟା ଅଛି। ମୁଇଁ ଆପଣମାନଙ୍କୁ ପଢ଼ି କରିବି ସୁନାମି ଗୋଟେ ଗୋଟେ। ତାରପରେ ମୁଇଁ ଆଣିଛେ ଆଉ ଗୋଟେ ହୁମ ବଉଲି ଗୀତ, ଯେନ୍ଟାକି ଆମର ସମ୍ବଲପୁରୀ କଲଚରର ମାନେ ଟୋଟାଲ ସବୁ ଅଛି ହୁମ ବଉଲି ବୋଲିକିରି ଏଇଟା। ଆଉ ଗୋଟେ ଅଛି ମାନେ କବି ରାଧାନାଥ ରାୟଙ୍କର ଗୋଟେ ତାଙ୍କର ଜୀବନୀ ଚଟି ବହିଟେ, ଏଇଟା ବି ଆଣିଛେ। ମାନେ ଚଟି ବହି ମାନେ ମୋତେ ବହୁତ ପସନ୍ଦ ଲାଗ୍ସି ଆଉ ମୁଇଁ ମାନେ ପାଖାପାଖି 18-19ଟା ଚଟି ବହି ରଖିଛେଁ ସମସ୍ତଙ୍କରଟା। ଆଉ ତାରପରେ ଏଇଟା ବ୍ୟାସକବି ଫକୀର ମୋହନ ସେନାପତିଙ୍କର ଗୋଟେ ଚଟି ବହି ଆଣି ତାଙ୍କର ଜୀବନୀ ଉପରେ। ଆଉ ଏନ୍ତା ଏନ୍ତା କିଛି ବହି ଆଣିଛେ। ଆଉ ମା ଗୋଟେ ବହି ଆଣିଲେ, ଏଇଟା ଜନକଲ୍ୟାଣ ଚିକିତ୍ସା, ମାନେ ଗୋଟେ ଚେରିମୂଲି ଔଷଧ ଲାଗି ଗୋଟେ ଏଇଟା ଗୋଟେ ବହି ଆଣିଲେ। ଆଉ ଫାର୍ଷ୍ଟ ଡେରେ ଏତ୍କି ନ ବହି ହିଁ ଆଣିଛୁ ଆମେ। ଆଉ ଆଜି ଯାହା ଯାହା ସବୁ ଥିଲା ସେଟା ସବୁ ମାନେ ଆପଣମାନେ ତ ଭିଡ଼ିଓରେ ଦେଖି ସାରିଛନ୍। ଆଉ କାଲିଠୁ ନା କୁଇଜ୍ କମ୍ପିଟିସନ୍ ଆଉ ଡ୍ୟାନ୍ସ କମ୍ପିଟିସନ୍, କମ୍ପିଟିସନ୍ ତ ନା ହୁଏ, ହଁ କୁଇଜ୍ଟା କମ୍ପିଟିସନ୍ ହେ, କୁଇଜ୍ ଆଉ ଡ୍ୟାନ୍ସ ହେବା। ତ ଏନ୍ତା ହିସାବେ ଅତାବିରା ବହିହାଟ ଚାଲିଛି। ଆଉ ଆପଣମାନେ ଯଦି ଆଖର ପାଖର ଆନ୍ ପ୍ଲିଜ୍ ପ୍ଲିଜ୍ ଦେଖି ଆସିବେ ବହିହାଟକେ। ଆଉ ବହୁତ ହି ମାନେ ବହୁତ ଜିନିଷ ଶିଖବାର୍ କି ମିଲସି ବହିହାଟରେ। ଆଉ ନ୍ୟୁ ନ୍ୟୁ ବହି ମାନେ ବି ଆଇସି, ଯେନ୍ଟାକି ଛୁଆମାନଙ୍କର ଲାଗି ବହୁତ ମାନେ ବହୁତ ମାନେ କାମ ଦେସି। ଆଉ ବହିହାଟକେ ଏଇଟା 10 ବରଷ ଦେଖୁନ୍ ଦେଖୁନ୍ ହେଇଗଲା। ତ ଚାଲୁନ୍ ଭିଡ଼ିଓ କି ଇନେ ରଖମା, ଆଉ ଫିର୍ ନୂଆ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଦେଖା ହେମା, କଥା ହେମା। ରହିଲି, ଜୁହାର।